नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ପବିତ୍ର ଉତ୍କଳ ଦିବସରେ ନିଆରା ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଆଜିର ଦିନରେ ଓଡ଼ିଶା 100, ଆଜିର ଦିନକୁ ଓଡ଼ିଶାର ଏପ୍ରିଲ 1ରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଏହି ଦିବସରେ କୋଲର ପଞ୍ଚାୟତର ସରପଞ୍ଚ ଉମେଶ ବେହେରା ସ୍ୱୟଂ ସହାୟତା ଗୋଷ୍ଠୀ ମାନଙ୍କର ସଫେଇ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟତଃ ଜ୍ୟୋତିପ୍ରଭା ପଞ୍ଚାୟତ ସଂଘ କୋଲରର ସମସ୍ତ କର୍ମୀ ଯୋଗଦେଇ ଏହି ସଫେଇ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ସଂଘର ସଭାପତି ଶୈଳବାଳା ଦାସ, ସେକ୍ରେଟାରୀ ଅନୁସୟା ବେହେରା, ଏମ୍ବିକେ କାଞ୍ଚନ ବାଳା, ବ୍ୟାଙ୍କ ମିତ୍ର ରଶ୍ମିତା ମାଇ, ସନ୍ତୋଷୀ ଦାସ, ରଶ୍ମିତା ବାରିକ ଏବଂ ନାୟବ ସରପଞ୍ଚ ସ୍ମିତାରାଣୀ ବେହେରା ପ୍ରମୁଖ ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରିଥିଲେ।
ମୋ ନାଁ ସନ୍ତୋଷୀ ଦାସ।
ଆଉ କ'ଣ କହିବେ, ଉତ୍କଳ ଦିବସ ଅବସର ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଆମର ଉତ୍କଳ ଦିବସରେ ଆମର ଯେଉଁ ଆମର ନୂତନ ସରପଞ୍ଚ ଭାବେ ଅଛନ୍ତି ଉମେଶ ଚନ୍ଦ୍ର ବେହେରା, ସେ ଆମର ସମସ୍ତ ଏସ୍ଏଚ୍ଜିର ମହିଳାମାନଙ୍କୁ ଆଜି ସ୍ୱଚ୍ଛ କେମିତି ସ୍ୱଚ୍ଛ ଇଏରେ ମିଶନରେ ସାମିଲ କରିବେ, ସେଥିପାଇଁ ଆମ ସମସ୍ତଙ୍କୁ ଡକେଇ ସମସ୍ତ ମେଡ଼ିକାଲ, ବ୍ୟାଙ୍କ ପାଖ, ଅଙ୍ଗନବାଡ଼ି କେନ୍ଦ୍ର, ଅଫିସ ଆଉ ସମସ୍ତ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମରେ ସଫା, ମାର୍କେଟ କମ୍ପ୍ଲେକ୍ସ ଯେତେ ସବୁ ସଫା କରିବା ପାଇଁକା ଉତ୍ସାହିତ କରିଛନ୍ତି ମହିଳାମାନଙ୍କୁ, ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଉମେଶ କୁମାର ବେହେରା, କୋଲର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଉ କ'ଣ କହିବେ, କ'ଣ ଆଜି କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆଜି ପବିତ୍ର ଉତ୍କଳ ଦିବସ, ଏପ୍ରିଲ 1। ମୋର ପ୍ରଥମ ପ୍ରୟାସ ଆମ ପଞ୍ଚାୟତକୁ କେମିତି ସ୍ୱଚ୍ଛ ନିର୍ମଳ ରଖିବା ଆଉ ଆମ ସ୍ୱୟଂ ସହାୟତା ଗୋଷ୍ଠୀ ଭଉଣୀମାନଙ୍କୁ ନେଇକରି, ମାଆମାନଙ୍କୁ ନେଇକରି।
ଆପଣ ବିଶ୍ୱାସ ରଖିଛନ୍ତି ଏଭଳି କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରିବେ?
ନିଶ୍ଚିନ୍ତ, 5 ବର୍ଷ ଯାକ ଏଇ ବିଶ୍ୱାସ ମୋର ଅଛି ଯେ ମାଆମାନଙ୍କୁ, ଭଉଣୀମାନଙ୍କୁ ନେଇକରି କୋଲର ପଞ୍ଚାୟତକୁ କେମିତି ସ୍ୱଚ୍ଛ ନିର୍ମଳ ରଖିବାକୁ ଚେଷ୍ଟା କରିବି।
ନମସ୍କାର, ମୋ ନାଁ ଶୈଳବାଳା ଦାସ। ମୁଁ ଗ୍ରୁପ୍ ଜ୍ୟୋତିପ୍ରଭା ପଞ୍ଚାୟତର ପ୍ରେସିଡେଣ୍ଟ, ସଭାନେତ୍ରୀ।
ଆଉ କ'ଣ କହିବେ ଉତ୍କଳ ଦିବସ ଅବସରରେ?
ହଁ, ଆଜି ପବିତ୍ର ଉତ୍କଳ ଦିବସକୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ। ଆଜି ଏହି ପବିତ୍ର ଦିବସରେ ଆମର ସରପଞ୍ଚ ମହାଦେବ, ନୂତନ ସରପଞ୍ଚ ମହାଦେବ ଆମ ଇଏକୁ ଆସିଥିଲେ। ଆସିକି ଆମର ପ୍ରଦାନ କରିଛନ୍ତି ଯେ ଆମେ ସ୍ୱଚ୍ଛତା ରଖିବୁ, ସ୍ୱଚ୍ଛ ଭାରତ ଇଏ କରିବୁ, ପରିଷ୍କାର ପରିଚ୍ଛନ୍ନ ରହିବୁ। ଆଉ ଆମର ସବୁ ଗ୍ରୁପକୁ, ସବୁ ଗ୍ରୁପ ଆମର ସଂଗଠିତକୁ ପ୍ରୟାସରେ ଆମେ ଏ କାର୍ଯ୍ୟ ଜାରି ରଖିବୁ, ଆଗକୁ ବି ଜାରି ରଖିବୁ।
ମୋ ନାଁ ଅନୁସୟା ବେହେରା।
ବଡ଼ କଥା।
ନମସ୍କାର, ମୁଁ ଅନୁସୟା ବେହେରା, ଜ୍ୟୋତିପ୍ରଭା ମହାସଂଘରେ ମୁଁ ସେକ୍ରେଟାରୀ। ଆଜି ଉତ୍କଳ ଦିବସରେ ସରପଞ୍ଚ ସାର୍ଙ୍କୁ ଆମେ ଡାକିଛୁ। କିଛି ଭାଷଣ ଦେଲେ। ଉତ୍କଳ ଦିବସରେ ଆମେ ସଫାସୁତୁରା ଗାଁ ସବୁ କରିବୁ। ମେଡ଼ିକାଲ, ବ୍ୟାଙ୍କ ଆଉ ଅଙ୍ଗନବାଡ଼ି କେନ୍ଦ୍ର ସଫା କଲୁ। ଆଉ ଏଇ ବିଷୟରେ ଆମେ ସମାଧାନ କରିଛୁ ସବୁ ମାଆମାନଙ୍କୁ ନେଇକିନି, ଆଉ ଶପଥ କରିଛୁ ଆମେ ମିଳିମିଶି କାମ କରିବୁ।
ଅପରିପକ୍ଷରେ ଆପଣ ଜାଣିଥିବେ, ପ୍ରତ୍ୟେକ କାର୍ଯ୍ୟ ସରପଞ୍ଚ ଆସି ପହଞ୍ଚିଥାନ୍ତି। ସରପଞ୍ଚ କ'ଣ ବାର୍ତ୍ତା ଦେଲେ?
ସରପଞ୍ଚ କହିଲେ ଆମ ସାଙ୍ଗରେ ମିଳିମିଶି ଚଳିବେ, 5 ବର୍ଷ ଯାଏଁକେ ତୁମର ଯାହା ସୁବିଧା ଅସୁବିଧା ହେବ ମୁଁ ସହଯୋଗ କରିବି।
ତିର୍ତ୍ତୋଲରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।